ପିଲାଙ୍କୁ ଘାରିଛି ରିଲ୍ସ ନିଶା। ଏମିତି ନିଶା ଯେ ମୃତ୍ୟୁକୁ ବି ଭୟ ନାହିଁ। ଟ୍ରେନ୍ ଆସୁଥିବା ବେଳେ ଜଣେ ନାବାଳକ ପୁଅ ଟ୍ରେନ୍ ଲାଇନ୍ ଉପରେ ଶୋଇପଡ଼ିଛି ଏବଂ ତା ଉପରେ ଏକ ଦ୍ରୁତଗାମୀ ଟ୍ରେନ୍ ଚାଲିଯାଉଛି। ଆଉ ପାଖରେ ଆଉ କିଛି ପିଲା ଠିଆ ହୋଇ ମୋବାଇଲରେ ଏହି ସମୟର ଭିଡିଓ ଉତ୍ତୋଳନ କରୁଛନ୍ତି। ଆଉ ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ହେଉଛି ସେହି ସମୟର ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ସ୍ଥିତିରେ ବିପଜ୍ଜନକ ସ୍ଥିତିରେ ଷ୍ଟଣ୍ଟ କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ଜଣେ ନାବାଳକ କିଭଳି ଭାବରେ ଟ୍ରେନ୍ ଲାଇନ୍ ଉପରେ ଶୋଇପଡ଼ିଛି ଏବଂ ସିଧାସଳଖ ତା ଉପରେ ଦ୍ରୁତଗାମୀ ଟ୍ରେନ୍ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଘଟଣାଟି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅଞ୍ଚଳର ଚାଲୁପାଲି ଗାଁରୁ ଏଭଳି ଛାତିଥରା ଭିଡିଓ ଆସୁଥିବା ସୂଚନା ମିଳିଛି। ତେବେ ଭିଡିଓଟି କିଛି ଦିନ ତଳର ହୋଇଥିବା କୁହାଯାଉଥିଲା ବେଳେ ଏହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏହା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ର ଘଟଣା। ଘଟଣା ଜଣାପଡ଼ିବା ପରେ ପୋଲିସ ତିନି ନାବାଳକ ସେମାନଙ୍କ ବାପା ମାଆକୁ ଥାନାକୁ ଡାକି ପଚରାଉଚରା କରୁଛି। ପରେ ବଲାଙ୍ଗୀର ପୋଲିସ ନାବାଳକଙ୍କୁ ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ତେବେ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଏ ଭିଡିଓ ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପିଲାଙ୍କୁ କେମିତି ରିଲ୍ସ ନିଶା ଘାରିଛି ଏବଂ ଚିତ୍ର ସାମ୍ନାକୁ ଆସୁଛି। ଆଉ ଏହାକୁ ବର୍ତ୍ତମାନ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି କିଭଳି ସ୍ଥିତିରେ ଜଣେ ପିଲା ଉପରେ ଟ୍ରେନ୍ ଦ୍ରୁତ ଗତିରେ ଚାଲିଯାଉଛି ଏବଂ ଏହାକୁ କିଛି ପିଲା ଭିଡିଓ ଉତ୍ତୋଳନ କରୁଛନ୍ତି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।